ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଡକ୍ଟର ଅମ୍ବିକା ପ୍ରସାଦ ପାଣି, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ପାଣି, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଆପଣ ବର୍ତ୍ତମାନ କ'ଣ ଆଶା କରୁଛନ୍ତି, ଯଦି ଦଳର ମୁଖିଆ ପରିବର୍ତ୍ତନ, ଏଥିରେ ତ ମୁଖିଆ କଥା କହିପାରିବା ନାହିଁ, ଯଦି ସେନାପତି ହିସାବରେ ରଞ୍ଜିତ ବାବୁ କହିଲେ, ଯଦି ସେନାପତି ପରିବର୍ତ୍ତନ ହୁଏ ତାହେଲେ ଦଳ କେତେ ଦୂର ଆଗରେ ଯିବ?
ନମସ୍କାର।
ଆଜ୍ଞା, ନମସ୍କାର।
ଏଠି କଥା ହଉଛି, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଏବଂ ଜଣେ ରାଜନୀତି ବିଜ୍ଞାନ ଛାତ୍ର ହିସାବରେ ମୁଁ ଯେତିକି ଦୂର ବୁଝିଛି, ବର୍ତ୍ତମାନ ଅଣ ବିଜେପି ଶାସିତ ରାଜ୍ୟ ଗୁଡିକରେ ବିଜେପିର ମୁଖ୍ୟ ଲକ୍ଷ୍ୟ ହଉଛି ସାଙ୍ଗଠନିକ ଶକ୍ତି ମଜବୁତ କରିବା ଏବଂ ରାଜନୈତିକ ଶକ୍ତି ବୃଦ୍ଧି କରିବା ସଙ୍ଗେ ସଙ୍ଗେ ସଂଖ୍ୟା ଗଣିତରେ ମଧ୍ୟ ଆଗକୁ ଯିବା। ସରକାର ଗଢିବା ନ ଗଢିବା ଏବଂ ସଫଳତା ବିଫଳତା ସେଟା ଦଳର ରଣନୀତି ଉପରେ ନିର୍ଭର କରେ, ଯାହା ଗୋଟେ ସାଧାରଣ ଭୋଟର ହିସାବରେ କିମ୍ବା ଜଣେ ବ୍ୟକ୍ତି ହିସାବରେ ମୁଁ ଅନୁଭବ କରେ। ତେଣୁ କଥା ହଉଛି, ସୁନୀଲ ବନସଲଙ୍କୁ ନିଯୁକ୍ତି ଦିଆଯିବା ପରେ ଏବଂ ଓଡିଶା, ତେଲେଙ୍ଗାନା ଏବଂ ବେଙ୍ଗଲର ଦାୟିତ୍ୱ ଦେବା ପରେ କୋଉଠି ନା କୋଉଠି ସେ ଆଶା ଆହୁରି ଦ୍ୱିଗୁଣିତ ହୋଇଛି କି ସାଙ୍ଗଠନିକ ଶକ୍ତି ମଜବୁତ ହବ। ବିଶେଷତଃ ତିନୋଟି ଯାକ ଯଦି ରାଜ୍ୟକୁ ଆପଣ ଦେଖିବେ, ତାହେଲେ ତିନୋଟି ଯାକ ରାଜ୍ୟରେ ଆଞ୍ଚଳିକ ଦଳ ଗୁଡିକ ଶାସନ କ୍ଷମତାରେ ଅଛନ୍ତି। ତେଣୁ ଆଞ୍ଚଳିକ ଦଳ ଗୁଡିକୁ ମାତ ଦେଇ ଗୋଟେ ଜାତୀୟ ଦଳକୁ ରାଜନୈତିକ ଶକ୍ତି ବୃଦ୍ଧି କରିବା ଏବଂ ନିଜର ସଂଖ୍ୟା ଗଣିତରେ ଆଗକୁ ଯିବା, ଇଏ ଗୋଟେ ବଡ ଆହ୍ୱାନ ହେଇପାରେ। କିନ୍ତୁ ତାଙ୍କର ଯୋଉ ଭଳିଆ ସାଙ୍ଗଠନିକ ଶକ୍ତି, ତାଙ୍କର ଯୋଉ ଭଳିଆ ସାମର୍ଥ୍ୟ ଅଛି, ମତେ କୋଉଠି ନା କୋଉଠି ଅନୁଭବ ହଉଛି କି ସେଥିରେ ସଂଖ୍ୟା ଗଣିତରେ ନିଶ୍ଚିତ ଆଗକୁ ଯିବ। ବିଶେଷତଃ ଯଦି ଓଡିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ, ତାହେଲେ 2014 ସାଧାରଣ ନିର୍ବାଚନ ଏବଂ ବିଶେଷତଃ 2017 ପଞ୍ଚାୟତ ନିର୍ବାଚନ, ୟା ପରେ ପରେ ଯୋଉ ପ୍ରକାରର ବିଜେପିର ସାଙ୍ଗଠନିକ ମଜବୁତି ସହ ତାଙ୍କର ଶକ୍ତି ବୃଦ୍ଧି ପାଇଥିଲା, ସେଥିରେ କୋଉଠି ନା କୋଉଠି ନିକଟରେ ସମାପ୍ତ ହେଇଥିବା ପଞ୍ଚାୟତ ନିର୍ବାଚନ ଏବଂ ବ୍ରଜରାଜନଗରର ଉପନିର୍ବାଚନ।
ଠିକ ଅଛି ଡକ୍ଟର ପାଣି, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବିକ୍ରମ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବନସଲଙ୍କ କଥା ଆମେ ଆଜି ଆଲୋଚନା କରୁଛେ ଏବଂ ଦଳର କେମିତି ଆଗକୁ ବଢିବା ପାଇଁ ପଥ ସେ ପରିଷ୍କାର କରିବେ ସେ ନେଇକି ମଧ୍ୟ ଆଲୋଚନା କରୁଛେ, କିନ୍ତୁ ଓଡ଼ିଶାରେ ସୁନୀଲ ବନସଲଙ୍କ କାର୍ଯ୍ୟ କରିବାର ଶୈଳୀ କ'ଣ କେମିତି ରହିବ?
ଦେଖନ୍ତୁ ବନ୍ଦିତା, ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଓଡ଼ିଶାରେ ତାଙ୍କ କାର୍ଯ୍ୟକଳାପ କେମିତି ରହିବ, ଯେମିତି କୁହାଯାଏ ମର୍ଣ୍ଣିଂ ଶୋଜ୍ ଦ ଡେଜ୍, ତ ସୁନୀଲ ବନସଲଙ୍କର ଯେଉଁ ହିଷ୍ଟ୍ରି ଅଛି, ଯେଉଁ କାମ କରିବାର ଷ୍ଟାଇଲ ଅଫ୍ ମାନେ ୱାର୍କିଂ ଅଛି, ଯେଉଁ କାମ କରିବାର ତାଙ୍କର ଶୈଳୀ ଅଛି, ତାକୁ ଯଦି ମୁଁ ଗତ କିଛି ଦିନ ଧରି, ଗତ 2 ଦିନ ଧରିକି ମୁଁ ଅନୁଭବ ମାନେ ଅନୁଧ୍ୟାନ କରୁଥିଲି, ସେଥିରେ ମୁଁ କିଛିଟା ଜିନିଷ ପାଇଛି ଯେଉଁଟା ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ସୁନୀଲ ବନସଲ ଯେତେବେଳେ ୟୁପିର, ଖାସ କରିକି ଯେତେବେଳେ ୟୁପି, ସେ ରାଜସ୍ଥାନରେ ବି ସଫଳତା ପାଇଥିଲେ, ୟୁପିରେ ବି ସଫଳତା ପାଇଛନ୍ତି, କିନ୍ତୁ ଯେତେବେଳେ ୟୁପିର ତାଙ୍କର ଘଟଣାକ୍ରମ ଦେଖାଯିବ, ସେଠି ତାଙ୍କର ସଫଳତା ପରେ ତାଙ୍କୁ ଦୁଇଟି କଥା, ମାନେ ତାଙ୍କ ପ୍ରତି ଅନେକ ବିଶେଷଣ ବ୍ୟବହାର ହୁଏ, ଛୋଟ ଅମିତ ଶାହ ବୋଲି କୁହାଯାଏ କି ସ୍ପିନ୍ ଡକ୍ଟର ବୋଲି କୁହାଯାଏ। ତେବେ କାହିଁକି କୁହାଯାଏ? ତା ପଛର କାରଣ ହେଉଛି, ଯେତେବେଳେ ସେ ସେଠାରେ ଦାୟିତ୍ୱ ନେଲେ, ସେତେବେଳେ ସେ ଦେଖିଲେ ଯେ ୟୁପିରେ ବିଜେପିର ଗୋଟେ ଭଲ ବେସ୍ ଅଛି, ଗୋଟେ ଆଧାର ରହିଛି, କିନ୍ତୁ ତାଙ୍କର ୟୁପିର ଯୋଉ ତଳ ସ୍ତରରେ ସଂଗଠନ ନାହିଁ, ଅର୍ଥାତ୍ ଗ୍ରାଉଣ୍ଡ ଲେବୁଲରେ ବୁଥ ପର୍ଯ୍ୟନ୍ତ ତାଙ୍କ ସଂଗଠନ ପହଞ୍ଚି ନାହିଁ। ଓଡ଼ିଶାରେ ମଧ୍ୟ ପାଖାପାଖି ସେଇଭଳିଆ ଗୋଟେ ଅବସ୍ଥା ରହିଛି। ତେଣୁ ତାପରେ ସୁନୀଲ ବନସଲ କ'ଣ କଲେ ନା ବୁଥ କମିଟି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଲେ, ଅର୍ଥାତ୍ ପ୍ରତ୍ୟେକ ବୁଥରେ 10 ଜଣ ଲୋକ ବିଜେପିର ରୁହନ୍ତୁ, ଏ ଷ୍ଟ୍ରାଟେଜି ସେ ଯୋଉ ଅମିତ ଶାହଙ୍କର ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଲାଗିଲେ। ଏବଂ ଦ୍ୱିତୀୟ ତାଙ୍କର ପଏଣ୍ଟ, କି ପଏଣ୍ଟ ହେଉଛି କ'ଣ, ସେ କାହାକୁ ଅସ୍ପୃଶ୍ୟ ବୋଲି ଭାବନ୍ତି ନାହିଁ। ନିଜର ଶକ୍ତ ବିରୋଧୀ ଯେଉଁମାନେ, ସେମାନଙ୍କ ସହିତ ମିଳାମିଶା ମଧ୍ୟ କରିକି ତାଙ୍କୁ ମଧ୍ୟ ଯାହା ପାଖରେ ଗୋଟେ ସମର୍ଥନ, ଭଲ ସମର୍ଥନ ରହିଛି, ୱିନେବିଲିଟି ରହିଛି, ତାକୁ ମଧ୍ୟ ନିଜ ଦଳକୁ ଆଣିବାରେ ସେ ହେଉଛନ୍ତି ତାଙ୍କର ବିଶେଷ ମାନେ ଦକ୍ଷତା ରହିଛି। ତୃତୀୟ କଥା ହେଲା, ଏଇସବୁ କାମ କରେ ଯିଏ, ତାର ଗୋଟେ ରହିଥାଏ ଆଶା ଆକାଂକ୍ଷା ରହିଥାଏ ଯେ ମୁଁ ଗୋଟେ ଦଳର ପଦପଦବୀରେ ରହିବି, ଗୋଟେ ହାଇଲାଇଟ୍ ହେବି। କିନ୍ତୁ ସୁନୀଲ ବନସଲଙ୍କର ସେଇଟା ନାହିଁ। ସୁନୀଲ ବନସଲ ହେଉଛନ୍ତି ସେଇଭଳିଆ ଲୋକ ଯେ ପଦପଦବୀ ଲାଇମଲାଇଟ୍ରୁ ଦୂରେଇ ରହି କୌଣସି ତାଙ୍କୁ ଜନସଭାରେ ବା କୌଣସି ରାଲିରେ ତାଙ୍କୁ ଦେଖିବାକୁ ମିଳିବନି। ସବୁବେଳେ ଦଳୀୟ କାର୍ଯ୍ୟାଳୟର ନିଜ ରୁମ୍ ଭିତରେ ବସି ବା ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ସାଙ୍ଗଠନିକ ବୈଠକରେ ହଉ ବା ବିଭିନ୍ନ ସ୍ଥାନରେ ଗ୍ରାଉଣ୍ଡକୁ ଓହ୍ଲେଇ କାମ କରିବା, ଇଏ ଗୋଟେ ତାଙ୍କର ଷ୍ଟ୍ରାଟେଜି ହେଉଛି କାମ କରିବାର ଶୈଳୀ। ଏବଂ ଚତୁର୍ଥ ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଗୋଟେ ଫୁଲମାଳ ଭିତରେ ସୂତାଟା ଯେମିତି କାମ କରେ, ଦଳର ସଂଗଠନ ମନ୍ତ୍ରୀ ବା ଯେଉଁମାନେ ପ୍ରଭାରୀ ରହିଲେ ତାଙ୍କ କାମ ସେଇଆ, ସେମାନେ ସେନାପତି ହୁଅନ୍ତି ନାହିଁ। ବିଜେପିର ୱାର୍କିଂ ଷ୍ଟାଇଲ କଥା ମୁଁ କହୁଛି। ଯଦି ଆମେ ବିଜେପିର ମାନେ ପଲିଟିକାଲ ଷ୍ଟ୍ରକ୍ଚରକୁ, ପଲିଟିକାଲ ୱାର୍କିଂକୁ ଯଦି ଆମେ ମୁଁ ଗତ କିଛି ବର୍ଷ ଧରି ଅନୁଧ୍ୟାନ କରୁଛେ, ଆମେ ସମସ୍ତେ ଯେଉଁମାନେ ଅଛେ ଜର୍ଣ୍ଣାଲିଜିମ ଫିଲ୍ଡରେ, କଂଗ୍ରେସ, ବିଜେପି, ବିଜେଡି ସମସ୍ତଙ୍କୁ ଆମେ ଅନୁଧ୍ୟାନ କରୁଛେ, ତ ବିଜେପିର ୱାର୍କିଂ ଷ୍ଟାଇଲରେ ସଂଗଠନ ମନ୍ତ୍ରୀ ଆଉ ପ୍ରଭାରୀଙ୍କର ଯୋଉ କାମ ରହିଛି, ସେମାନେ ସମସ୍ତଙ୍କୁ ସାଥିରେ ନେବାର ଯୋଉ କାମ କରନ୍ତି, ତ ସୁନୀଲ ବନସଲ ସେଇ ପ୍ରକାର କାମଟାକୁ ବହୁତ ଭଲ ଭାବରେ କରେଇ ପାରିଥିଲେ, ଯାହା ତାଙ୍କୁ ୟୁପିର ରେଜଲ୍ଟ ଦେଲା। ଗୋଟେ ଛୋଟ ଉଦାହରଣ ଦେଲେ ଆପଣ ବୁଝିପାରିବେ, ଯୋଉ ୟୁପିରେ ଯୋଉ ସଫଳତା ମିଳିଲା।
ଦେଖନ୍ତୁ, ସେଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଳ୍ପ ଦିନ ପୂର୍ବରୁ ପ୍ରଭାରୀ କରାଯାଇଥିଲା। ଏଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ ବିଜେପି କାମ କରୁଛି। ତେଣୁ ସେଠି ମଧ୍ୟ ସୁନୀଲ ବନସଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଡ଼ି ସଫଳତା ଆଣିଥିଲା। ଏଠି ଯେ ନ ଆଣିବ ସେ କଥା କହିହେବ ନାହିଁ। ସେ କଥା କିନ୍ତୁ ତାଙ୍କ ସହିତ ଗୋଟେ ଟିମ୍ ଥିଲେ, ସେ ବାଜପେୟୀ ହୁଅନ୍ତୁ ବା ଅଲଗା ଯୋଉମାନେ ତାଙ୍କର
ଆଚ୍ଛା, ଏଇ ଟିମ୍ ଭିତରେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା କି, ଯେମିତି ୟୁପିରେ ହୋଇଥିଲା?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଅଲରେଡି ଓଡ଼ିଶା ବିଜେପିର ଲିଡିଂ ଫିଗର। ତେଣୁ ତାଙ୍କୁ ଟିମ୍ ଭିତରେ ଦେଖିବା ନୁହେଁ, ସିଏ ଅଲରେଡି ଅଛନ୍ତି ସେନାପତି ଭାବରେ। ଇଏ ଯୋଉ ସୁନୀଲ ବନସଲ ଯୋଉ ଆସିଲେ, ସିଏ ସେନାପତି ହବାର ତାଙ୍କର ଭୂମିକା ନାହିଁ। ସିଏ ହେଉଛନ୍ତି ପ୍ରଭାରୀ। ପ୍ରଭାରୀର କାମ ହେଉଛି ମାର୍ଗଦର୍ଶନ କରାଇବା, ସଂଗଠନକୁ କୋଉ ବାଟରେ ଯିବ ତାର ସ୍ଥିତି ସ୍ଥିର କରିବା, ସଂଗଠନକୁ ସଜାଡ଼ିବା ଏବଂ ଖାସ କରିକିରି ଜନତା ଆଉ ସଂଗଠନ ୟା ଭିତରେ ଗୋଟେ ସମନ୍ୱୟ ଆଣିକି ଦଳକୁ ସଫଳତା ଆଡ଼କୁ ନେବା। ଇଏ ହେଉଛି ବିଜେପି ୱାର୍କିଂ ଷ୍ଟାଇଲ। ଯୋଉ ଉପାୟ ପାଇଁ ତାଙ୍କୁ ଅମିତ ଶାହ, ହୁଏତ ଅମିତ ଶାହ ବା ରାଜ୍ୟ ଯୋଉ ଦଳର କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ନଡ୍ଡା ବା ମୋଦି ଅଛନ୍ତି, ଏମାନେ ଏ ପ୍ରକାର ଦାୟିତ୍ୱ ଦେଇଛନ୍ତି। କାରଣ ଏଇ ରାଜ୍ୟ ଗୁଡ଼ିକ, ଯୋଉ ତିନିଟି ରାଜ୍ୟ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଏ ତିନିଟି ରାଜ୍ୟରେ ବିଜେପି ପ୍ରତି ଗୋଟେ ଆକର୍ଷଣ ତ ରହିଛି ନିଶ୍ଚୟ, ଲୋକଙ୍କ ଭିତରେ ଅଣ୍ଡର କରେଣ୍ଟ ରହିଛି, କିନ୍ତୁ ତାକୁ ସାଙ୍ଗଠନିକ ଢାଞ୍ଚାରେ ପରିଣତ କରି ସଫଳତା ଆଡ଼କୁ ନେବା ପାଇଁ ଯୋଉ ଷ୍ଟ୍ରାଟେଜି ଦରକାର, ଯୋଉ ସାଙ୍ଗଠନିକ କ୍ରିୟା ପ୍ରକ୍ରିୟା ଦରକାର, ସେଥିପାଇଁ ଜଣେ ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଦରକାର ଥିଲା। ହୁଏତ ସୁନୀଲ ବନସଲ ସେଇ ଆବଶ୍ୟକତାକୁ ପୂରଣ କରିପାରନ୍ତି।
ସେଇ ପୂରଣ କରିପାରନ୍ତି।